ନମସ୍କାର, ମୁଁ ଭବାନୀ। ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଅପଡେଟ୍କୁ ନେଇ ବିବାଦ ଦେଖାଦେବା ପରେ ଏବେ ୟୁଜର୍ସ ଖୋଜୁଛନ୍ତି ହ୍ୱାଟ୍ସଆପ୍ର ବିକଳ୍ପ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଜଣେ ୟୁଜର୍ସ ହ୍ୱାଟ୍ସଆପ୍ର ନୂଆ ପଲିସି ଅପଡେଟ୍ କରୁନାହାନ୍ତି, ତେବେ ତାଙ୍କୁ ହ୍ୱାଟ୍ସଆପ୍ ଛାଡ଼ିବାକୁ ପଡ଼ିବ ବୋଲି କୁହାଯାଉଛି। ତେବେ ଏଭଳି ପରିସ୍ଥିତିରେ ୟୁଜର୍ସ କ'ଣ କରିବେ, ବିକଳ୍ପ ଭାବେ କାହାକୁ ବାଛିବେ, ତାକୁ ନେଇ ଚିନ୍ତା ଲାଗି ରହିଛି। ତେବେ ୟୁଜର୍ସଙ୍କ ଏହି ଚିନ୍ତାକୁ ଏବେ ଟିକେ ହାଲକା କରିଛି ଆଉ ଏକ ମେସେଜିଂ ଆପ୍, ସିଗନାଲ ଆପ୍। ହ୍ୱାଟ୍ସଆପ୍ର ଏହି ବିବାଦ ଆରମ୍ଭ ହେବା ପରେ ଏବେ ଧୀରେ ଧୀରେ ଏହି ଆପ୍ର ଚାହିଦା ଅଚାନକ ଭାବେ ବଢ଼ିବାରେ ଲାଗିଛି। ହ୍ୱାଟ୍ସଆପ୍ ପରେ ସିଗନାଲ ଆପ୍ ମଧ୍ୟ ଏକ ଇନଷ୍ଟାଣ୍ଟ ମେସେଜିଂ ଆପ୍। ଏହି ଆପ୍ରେ ଆପଣ କରୁଥିବା ଚାଟିଂ ସବୁବେଳେ ପର୍ସନାଲ ରହିଥାଏ। ଏହି ଆପ୍ ଏବେ ଭାରତ ସମେତ ଅନ୍ୟାନ୍ୟ ରାଷ୍ଟ୍ରରେ ମଧ୍ୟ ମୋବାଇଲ ୟୁଜର୍ସଙ୍କ ହ୍ୱାଟ୍ସଆପ୍ର ବିକଳ୍ପ ଭାବେ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ସିଗନାଲ ଆପ୍ ଭାରତ, Germany, France, Australia, Finland, Hong Kong, ସୁଇଜରଲ୍ୟାଣ୍ଡରେ top ପୋଜିସନରେ ରହିଛି। ହ୍ୱାଟ୍ସଆପ୍ ନିଜ ପ୍ରାଇଭେସି ପଲିସି ଅପଡେଟ୍ କରିବା ପାଇଁ ପପଅପ୍ ଦେବା ପରେ ଏବେ ହ୍ୱାଟ୍ସଆପ୍କୁ ନେଇ ୟୁଜର୍ସଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି, ଯାହାର ସିଧା ଫାଇଦା ଏବେ ଉଠାଉଛି ସିଗନାଲ ଆପ୍। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, "ୟୁଜ୍ ସିଗନାଲ।" ଏଲନ୍ଙ୍କ ଏହି ଟ୍ୱିଟ୍ ପରେ ଏବେ ସିଗନାଲ ଆପ୍ର ଲୋକପ୍ରିୟତା ହୁ ହୁ ହୋଇ ବଢୁଛି। ସେ ଲୋକଙ୍କୁ ଅଧିକ ଏନକ୍ରିପ୍ଟ ଥିବା ଆପ୍ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଏଲନ୍ଙ୍କ ଟ୍ୱିଟରରେ ବିଶ୍ୱରେ ଅଧିକ ଫଲୋଅର୍ସ ରହିଛନ୍ତି। ଏଲନ୍ ମସ୍କ ଫେସବୁକ୍ର ପ୍ରତିଷ୍ଠାତା ଜୁକରବର୍ଗଙ୍କୁ ପଛରେ ପକାଇ ଧନୀ ତାଲିକାରେ ଉପରକୁ ଉଠିଛନ୍ତି। ହ୍ୱାଟ୍ସଆପ୍ର ପ୍ରାୟ 15ରୁ ଅଧିକ ଫିଚର ଭଳି ସିଗନାଲ ଆପ୍ରେ ସମାନ ଫିଚର ରହିଛି। ହ୍ୱାଟ୍ସଆପ୍ ଭଳି ସିଗନାଲ ଆପ୍କୁ ଲକ୍ କରିହେବ। ଫିଙ୍ଗରପ୍ରିଣ୍ଟ କିମ୍ବା ପାସୱାର୍ଡ ଦେଇ ମଧ୍ୟ ଏହି ଆପ୍କୁ ଲକ୍ କରିପାରିବେ। ହ୍ୱାଟ୍ସଆପ୍ ଭଳି ଏଥିରେ ମଧ୍ୟ ଗ୍ରୁପ୍ କ୍ରିଏଟ୍ କରିହେବ। ଗୋଟିଏ ମେସେଜକୁ ଆପଣ ଏକାଥରକେ ଏକାଧିକ ଲୋକଙ୍କୁ ପଠାଇ ପାରିବେ। ଏଥିରେ ମଧ୍ୟ ଅଡିଓ ମେସେଜ ପଠାଇ ହେବ, ଡେସ୍କଟପ୍ରେ ଓପନ୍ କରାଯାଇପାରିବ, ଫଟୋ, ଭିଡିଓ, ଡକୁମେଣ୍ଟକୁ ପଠାଯାଇପାରିବ। ହ୍ୱାଟ୍ସଆପ୍ ଭଳି ଏଥିରେ ମଧ୍ୟ ଭିଡିଓ କଲ୍ କରିବାର ସୁବିଧା ରହିଛି। ଏଥିରେ ମେସେଜ କଲେ ଏହା କେବଳ ଦୁଇ ଜଣ ଦେଖିପାରିବେ, ଯିଏ ମେସେଜ ପଠାଇଛନ୍ତି ଓ ଯିଏ ମେସେଜ ପାଇଛନ୍ତି। ସିଗନାଲ ଆପ୍ର ଯିଏ କୋ ଫାଉଣ୍ଡର ଅଛନ୍ତି, ସେ 2017 ମସିହାରେ ହ୍ୱାଟ୍ସଆପ୍କୁ ଛାଡ଼ିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ କର୍ପୋରେଟ୍ ସେକ୍ଟର ସିଗନାଲ ଆପ୍ ମୁହାଁ ହେବାକୁ ଲାଗିଛି। ଭାରତର ଅନେକ ଉଦ୍ୟୋଗପତି ଏବେ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରିବା ଆରମ୍ଭ କଲେଣି। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଓ ଟାଟା ଗ୍ରୁପର ଚନ୍ଦ୍ରଶେଖରନ ଏବେ ସିଗନାଲ ଆପ୍କୁ ଆପଣାଇଛନ୍ତି। ତେବେ ଏଇଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଧରିତ୍ରୀ ଲାଇଭ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।